ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଗାତାର ରାଜନୈତିକ ହିଂସାର ଖବର ଆସୁଛି। ଏବେ ଯେଉଁ ଖବର ଆସି ପହଞ୍ଚିଛି ଯେ ପ୍ରଣବ ବଳବନ୍ତ ରାୟ, ବିଜୁ ଜନତା ଦଳର ଯିଏ ନେତା, ଧର୍ମଶାଳାର ଯିଏ ପୂର୍ବତନ ବିଧାୟକ ଥିଲେ, ତାଙ୍କ ଫାର୍ମ ହାଉସରେ ବିଜୁ ଜନତା ଦଳର କର୍ମୀମାନେ ଭୋଜି କରୁଥିଲେ, ସେଠି ଗୋଟିଏ ବୈଠକ ବସୁଥିଲା। ଏହି ସମୟରେ ବିଜେପି ବା କୁହାଯାଉଛି ଯେ ଲିକୁ ସାହୁ, ଯିଏ ଯାଜପୁର ଜିଲ୍ଲା ଧର୍ମଶାଳାର ବିଧାୟକ ରହିଛନ୍ତି, ତାଙ୍କ ସମର୍ଥକମାନେ ପ୍ରଣବ ବଳବନ୍ତ ରାୟଙ୍କର ଏହି ଫାର୍ମ ହାଉସର ଘର ଭିତରେ ପଶି ବିଜୁ ଜନତା ଦଳର କର୍ମୀଙ୍କ ଉପରେ ଆକ୍ରମଣ କରିଛନ୍ତି, ଯେଉଁଥିରେ 4 ଜଣ ଗଭୀର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। 15 ଜଣ ଧର୍ମଶାଳା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ଖବର ଆସି ପହଞ୍ଚୁଛି। 15ରୁ ଅଧିକ ଗାଡ଼ି ଗୁଡ଼ିକ ମଧ୍ୟ ଏ ଗୋଷ୍ଠୀ ସଂଘର୍ଷରେ ଭାଙ୍ଗି ଯାଇଛି। ଉଭୟ ପକ୍ଷର କର୍ମୀମାନେ ଆହତ ହୋଇଥିବା ବା ସମର୍ଥକମାନେ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଏବଂ ଓଲଟା ଯେତେବେଳେ ପଚରା ଯାଇଥିଲା ଯିଏ ଧର୍ମଶାଳାର ବିଧାୟକ ଅଛନ୍ତି ଲିକୁ ସାହୁଙ୍କୁ, ସେ କହୁଛନ୍ତି ଯେ ତାଙ୍କ କର୍ମୀଙ୍କ ଉପରେ ଆକ୍ରମଣ କରାଯାଇଛି। ଏବଂ ପ୍ରଣବ ବଳବନ୍ତ ରାୟ ଏକଥା ମଧ୍ୟ କହୁଛନ୍ତି ଯେ ତାଙ୍କର ଯାଜପୁରର ପୋଲିସ ଉପରେ ଭରସା ନାହିଁ, ସେ ଡିସିପିଙ୍କର ପାଖରେ ଦ୍ୱାରସ୍ଥ ହେବେ। ବଡ଼ ଖବର ମୁଁ ଆପଣଙ୍କୁ କହୁଛି ଯେ ଯାଜପୁର ଜିଲ୍ଲା ଧର୍ମଶାଳାରେ ଏବେ ପ୍ରଣବ ବଳବନ୍ତ ରାୟଙ୍କର ସମର୍ଥକ, ଅର୍ଥାତ୍ ବିଜେଡିର କର୍ମୀ ଏବଂ ଲିକୁ ସାହୁଙ୍କର ସମର୍ଥକ ଯିଏ ବିଧାୟକ ରହିଛନ୍ତି, ବିଜେପିର କର୍ମୀଙ୍କ ଭିତରେ ଗୋଟିଏ ଗୋଷ୍ଠୀ ସଂଘର୍ଷ ହୋଇଛି। ଏବଂ ଯାହା ପ୍ରାରମ୍ଭିକ ଖବର ଆସି ପହଞ୍ଚୁଛି, ବିଜେଡିର କର୍ମୀମାନେ ଯେତେବେଳେ ପ୍ରଣବ ବଳବନ୍ତ ରାୟଙ୍କର ଫାର୍ମ ହାଉସରେ ଭୋଜି କରୁଥିଲେ, ଗୋଟିଏ ବୈଠକ ବସିଥିଲା, ଯୁବ ଛାତ୍ର ବିଜେଡିର କାର୍ଯ୍ୟକର୍ତ୍ତାମାନେ ଥିଲେ, କର୍ମୀମାନେ ଥିଲେ, ସେ ସମୟରେ ଇଏ ଯେଉଁ ସ୍ୱାଧୀନ ବିଧାୟକ ରହିଛନ୍ତି ଲିକୁ ସାହୁ, ଆଙ୍କର ସମର୍ଥକ ମାନେ ଏହି ଫାର୍ମ ହାଉସ ଭିତରେ ପଶି ତୁମୁଳ କାଣ୍ଡ ଘଟିଥିଲା, ଆକ୍ରମଣ କରିଥିଲେ, ଗୋଷ୍ଠୀ ସଂଘର୍ଷ ହୋଇଛି। କୁହାଯାଉଛି ଗୋଟିଏ ସୋସିଆଲ ମିଡିଆ କମେଣ୍ଟକୁ ନେଇ ଇଏ ଯୋଉ ଘଟଣା ଘଟିଛି, ସଂଘର୍ଷ ଘଟିଛି ବୋଲି କୁହାଯାଉଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଏ ଖବର ଆପଣ ଦେଖିଥିବେ। ଏଇ କିଛି ଦିନ ତଳକୁ ଫେରି ଯାଆନ୍ତୁ ଯେ କୋଭଳି ଭାବେ ଧର୍ମଶାଳାରେ ରାଜନୈତିକ ହିଂସା ଲଗାତାର ଦେଖିବା ପାଇଁ ମିଳୁଛି। ଯେତେବେଳେ 2024 ନିର୍ବାଚନର ଫଳାଫଳ ବାହାରିଥିଲା, ତା ପରବର୍ତ୍ତୀ ସମୟରେ ବଲ୍ଲେ ବଲ୍ଲେ ଢାବାକୁ ନେଇ ଏହି ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୀତି ଜୋର ହେଇଥିଲା। ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ମଧ୍ୟ ଆଗରୁ ଆକ୍ରମଣ ହେଇଛି ଏବଂ ଏ ଅଭିଯୋଗ ମଧ୍ୟ ସମସ୍ତେ ଦେଖିଛନ୍ତି। ଆଉ କିଛି ଦିନ ତଳକୁ ଆପଣ ଯେତେବେଳେ ଫେରିଯିବେ, ପ୍ରଣବ ବଳବନ୍ତ ରାୟଙ୍କର ଭାଇ ଯିଏ ଥିଲେ ପ୍ରଭାତ ବଳବନ୍ତ ରାୟ, ବ୍ଲକ ଚେୟାରମ୍ୟାନ ଥିଲେ, ସେଥିରୁ ସେ ଇସ୍ତଫା ଦେଲେ। ପରବର୍ତ୍ତୀ ସମୟରେ ଲିକୁ ସାହୁଙ୍କର ଯାହାଙ୍କ ପ୍ରତି ସମର୍ଥନ ରହିଛି, ସିଏ ହିଁ ବ୍ଲକ ଅଧ୍ୟକ୍ଷା ଭାବେ ନୂଆ ଦାୟିତ୍ୱ ନେଲେ। ଯାଜପୁରର ଇଏ ଧର୍ମଶାଳାର ବ୍ଲକ ଅଧ୍ୟକ୍ଷ ପଦ ଯାହା ବିଜେଡି ହାତରେ ଥିଲା, ତାହା ମଧ୍ୟ ଗଲା। ସମୟ ସମୟରେ ଲିକୁ ସାହୁଙ୍କର ସମର୍ଥକ ଏବଂ ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହୋଇଛି। ଖାସ କରି ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ମଧ୍ୟ ଗୋଟିଏ ସମୟରେ ଆକ୍ରମଣ ହେଇଥିଲା, ତାର ଚିତ୍ର ମଧ୍ୟ ସମସ୍ତେ ଦେଖିଥିଲେ। ଏବେ ଇଏ ଯେଉଁ ଖବର ଆସି ପହଞ୍ଚୁଛି ଯେ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ପ୍ରଣବ ବଳବନ୍ତ ରାୟ ଧର୍ମଶାଳାର, ତାଙ୍କର ଯେଉଁ ଫାର୍ମ ହାଉସ୍ ଥିଲା, ସେ ଘର ଭିତରେ କର୍ମୀ ସମ୍ମିଳନୀ ହେଉଥିଲା। ତାରି ଭିତରେ ଯେତେବେଳେ ଭୋଜିଭାତର ଆୟୋଜନ ହେଉଥିଲା, ହିମାଂଶୁ ସାହୁ, ଲିକୁ ସାହୁଙ୍କର ଯିଏ ବିଧାୟକ ରହିଛନ୍ତି, ସ୍ୱାଧୀନ ବିଧାୟକ, ତାଙ୍କର ସମର୍ଥକ କୁହାଯାଉଛି, ସେମାନେ ବିଜେପିର ସମର୍ଥକ, ସେମାନେ ପଶି ଆକ୍ରମଣ କରିଛନ୍ତି ଏବଂ ଇଏ ଗୋଷ୍ଠୀ ସଂଘର୍ଷ ଘଟିଛି। କିନ୍ତୁ ହିମାଂଶୁ ସାହୁ କହୁଛନ୍ତି ଯେ ତାଙ୍କ କର୍ମୀଙ୍କ ଉପରକୁ ଆକ୍ରମଣ ହେଇଛି। ଇଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ କଟକ ସ୍ଥାନାନ୍ତରିତ ହୋଇଛନ୍ତି, 15 ଜଣ ଧର୍ମଶାଳାରେ ଚିକିତ୍ସା ହେଉଛି ତାଙ୍କର। 15ରୁ ଅଧିକ ଗାଡ଼ି ଗୁଡ଼ିକ ମଧ୍ୟ ଭାଙ୍ଗିଛି। ପ୍ରଣବ ବଳବନ୍ତ ରାୟ ସିଧା କଥା କହୁଛନ୍ତି ଯେ ପୋଲିସ ଉପରେ ତାଙ୍କର ଭରସା ନାହିଁ, ସେ ଡିସିପିଙ୍କର ଦ୍ୱାରସ୍ଥ ହେବେ ଏବଂ ପରବର୍ତ୍ତୀ ସମୟରେ ଆନ୍ଦୋଳନ ମଧ୍ୟ କରିପାରନ୍ତି, ପ୍ରତିବାଦ ମଧ୍ୟ କରିପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଧର୍ମଶାଳାରେ ରାଜନୈତିକ ହିଂସା ବଢୁଛି। ଯେବେଠାରୁ ପ୍ରଣବ ବଳବନ୍ତ ରାୟ ଇଏ ବିଜୁ ଜନତା ଦଳ ଧର୍ମଶାଳା ନିର୍ବାଚନ ହାରିଛି ଏବଂ ଲିକୁ ସାହୁଙ୍କର ସେଠି ଦବଦବା ବଢ଼ିଛି, ସେ ସ୍ୱାଧୀନ ବିଧାୟକ ଭାବେ ଧର୍ମଶାଳାରେ ଏବେ ଅଛନ୍ତି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାରରେ ବି ତାଙ୍କର ଦବଦବା ବଢ଼ିଥିବା କଥା କୁହାଯାଉଛି। ଠିକ ଏହି ସମୟରେ ଲିକୁ ସାହୁ ବନାମ ପ୍ରଣବ ବଳବନ୍ତ ରାୟ, ଇଏ ଯୋଉ ଆପଣ ଦେଖୁଥିବେ ଯୋଉ ହିଂସା, ରାଜନୈତିକ ହିଂସାର ଖବର ମଝିରେ ମଝିରେ ଆସେ, ଇଏ ପୁଣି ଥରେ ଆସୁଛି ଯେ ଆଜି ଯେତେବେଳେ ପ୍ରଣବ ବଳବନ୍ତ ରାୟଙ୍କ ଫାର୍ମ ହାଉସରେ ବିଜେଡିର କର୍ମୀମାନେ ଏକାଠି ଥିଲେ, କର୍ମୀ ସମ୍ମିଳନୀ ହେଉଥିଲା, ଭୋଜିଭାତ ହେଉଥିଲା, କୁହାଯାଉଛି ଗୋଟିଏ ସୋସିଆଲ ମିଡିଆ କମେଣ୍ଟକୁ ନେଇ ଯେତେବେଳେ ଇଏ ବିଜେଡିର କର୍ମୀମାନେ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସରେ ଥିଲେ, ସେତେବେଳେ ବିଜେପିର କର୍ମୀମାନେ ଫାର୍ମ ହାଉସ ଭିତରେ ପଶି ଆକ୍ରମଣ କରିଛନ୍ତି। ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନାହିଁ। ନଜର ରହିବ ଏ ଘଟଣାର ପରବର୍ତ୍ତୀ ଅପଡେଟ୍ କ'ଣ ଆସୁଛି। ସେ ପର୍ଯ୍ୟନ୍ତ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।